Hi, hello, good morning everyone. ତ ସକାଳୁ ଉଠିକି ମୁଁ ଏବେ ଚାଲିଲି ଫୁଲ ତୋଳିବାକୁ। ଦେଖନ୍ତୁ, ରାତି ସାରା ବର୍ଷା ହେଇଛି ଆଉ ଏବେ ଟିକେ ଟିକେ ଜଷ୍ଟ ବର୍ଷା ହେଉଥିଲା। ତା ଭିତରେ ମୋ ଫୁଲ ତୋଳା ସରିଗଲା। ମୁଁ ଏତିକି ଫୁଲ ନେଇକି ଘରକୁ ପଳେଇ ଆସିଥିଲି। ଦେନ୍ ଗାଧୁଆ ପାଧୁଆ ସାରିକି ପୁରା ଡାଇରେକ୍ଟ ପଳେଇ ଆସିଥିଲି ଠାକୁର ପୂଜା କରିବା ପାଇଁ। ଦେନ୍ ଏଇଠିକି ଆସିଗଲି, ଦେଖିଲା ବେଳକୁ ଛାତ ଉପରେ ଗୋଟେ ଅପରାଜିତା ସୁନ୍ଦର ଫୁଲଟେ ହେଇଛି। ମାଙ୍କଡ଼ ଖାଇବା ପୂର୍ବରୁ ମୁଁ ନେଇ ଆସିଲି ଠାକୁରଙ୍କୁ ଦେବା ପାଇଁ। ଦେନ୍ ପୁରା ବଢ଼ିଆ ସେ ମୁଁ ପୂଜା ଏଇଠି କରିଦେଲି। ଦେଖନ୍ତୁ, ଜଗା କେତେ ସୁନ୍ଦର ଦେଖାଯାଉଛି। ଦେନ୍ ଆସିକି ମୁଁ ଏଇଠି ପିଇ ଦେଇଥିଲି, ଯେମିତି ସକାଳେ ସବୁବେଳେ ପିଏ, ଚିଆ ସିଡ଼୍ ଆଉ ଉଷୁମ ପାଣି। ତାକୁ ପିଇ ଦେଇକି ଯାଇଥିଲି ଟିକେ ଗାଈକି ଖାଇବାକୁ ଦେବାକୁ। ତାକୁ ଖାଇବାକୁ ଦେଇକି ଆସିକି ମୁଁ ବି ଖାଇ ଦେଇଥିଲି। ମୋ ବ୍ରେକଫାଷ୍ଟ କଲା ପରେ ଏଇଠି ଦେଖନ୍ତୁ, ଟିମ୍ପୁ ଆସିକି କେମିତି ନାଟକ କରୁଛି। ମୁଁ ମାମାର କେମିତି ସେକ ଦିଏ ସେ ଦେଖିଛି ଆଉ ମୋ ହାତରେ ତା ଗୋଡ଼ରେ ଏମିତି ଦେଉଛି। ତାପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଦେନ୍ ଲଞ୍ଚରେ ମୋତେ ଆଜି ପଖାଳ ଖାଇବାକୁ ଇଚ୍ଛା ଥିଲା, ତ ମୁଁ ଏମିତି ସବୁ ଖାଇ ଦେଇଥିଲି, ପଖାଳ ଆଉ ଏତେ ସାରା ଜିନିଷ ଟିକେ ଖାଇ ଦେଇଥିଲି। ଦେନ୍ ଶୋଇପଡ଼ିଥିଲି। ଉଠିକି ଯେହେତୁ ଘରେ କାହାର ଦେହ ଭଲ ନାହିଁ, ତ ମୋତେ ଟିକେ କାମ କରିବାକୁ ପଡ଼ୁଛି। ଅଟା ଚକଟିକି ପୁଣି ପଳେଇଥିଲି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଇକି ଆସିକି ମୁଁ ଏଇଠି ରୁଟି ମୋର ଷ୍ଟାର୍ଟ କରିଦେଇଥିଲି। ତ ଏଇଠି ମୋର ରୁଟି ସରିଗଲା। ତ ଏହା ଥିଲା ଆଜି ଦିନର ବ୍ଲଗ୍। ଆଉ କିଛି ଭିଡ଼ିଓ ତ ମୁଁ ନେଇପାରିନି। ତ ରହୁଛି, ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। Do like, share and subscribe.